ଇଂରେଜ ଶାସନକାଳ ସମୟରେ ଇଂରେଜର ଅତ୍ୟାଚାର ବିରୁଦ୍ଧରେ ଓ ଜମିଦାର ସାହୁକାରମାନଙ୍କ ବିରୁଦ୍ଧରେ ଭାରତବର୍ଷରେ ପ୍ରଥମ ଆଦିବାସୀ ବିଦ୍ରୋହ ହୁଲମାହା 1855ରୁ 1856ରେ ମହାନ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ସିଧୁ କାହ୍ନୁ, ଚାନ୍ଦ ଭୈରବ, ଫୁଲଝାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏହି ଆଦିବାସୀ ବିଦ୍ରୋହ ହୁଲମାହାରେ ନିଜର ଦେଶ ଜାତି ପାଇଁ ନିଜ ଜୀବନକୁ ବଳି ଦେଇଥିବା କ୍ରାନ୍ତିକାରୀମାନଙ୍କୁ ମନେ ପକାଇ ଆଜି ବିଶୋଇ ବ୍ଲକସ୍ଥିତ ବିଶୋଇ ଡ଼ାକବଙ୍ଗଳାଠାରେ ଜେଏମ୍ଏମ୍ ପକ୍ଷରୁ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ସିଧୁ କାହ୍ନୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶୋଇ ବ୍ଲକ ଜେଏମ୍ଏମ୍ ସଭାପତି ପୂର୍ଣ୍ଣଚନ୍ଦ୍ର ମାର୍ଣ୍ଡି, ଉପସଭାପତି ଗଣେଶ ଚନ୍ଦ୍ର ମୁର୍ମୁ, ସମ୍ପାଦକ ମଙ୍ଗଲ ମୁର୍ମୁ, ଯୁବ ସଭାପତି ରବୀନ୍ଦ୍ରନାଥ ହାଁସଦା, ସମ୍ପାଦକ ସଂଗ୍ରାମ ଟୁଡୁ, ସହ ସମ୍ପାଦକ ଠାକୁରା ଟୁଡୁ, ରାମେଶ୍ୱର ସୋରେନ ସମେତ ବିଶୋଇ ବ୍ଲକ ଜେଏମ୍ଏମ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏଇଟା ଆପଣ
ମୁଁ ପୂର୍ଣ୍ଣଚନ୍ଦ୍ର ମାର୍ଣ୍ଡି, ବିଷୟ ଜେଏମ୍ଏମ୍ କମିଟିର ସଭାପତି। ଆଜି 169ତମ ହୁଲ ମାହା ବିଷୟ ଆଇବି ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି କ୍ରାନ୍ତି ଦିବସ ରୂପେ ଜୁନ୍ 30 ପାଳନ କରାଯାଏ। ଏଥିରେ ସିଧୁ କାହ୍ନୁ ତତ୍ ସହିତ ତାଙ୍କ ଦୁଇ ଭାଇ ଚାନ୍ଦ ଭୈରବ ଏବଂ ତାଙ୍କର ଦୁଇ ଭଉଣୀ ଫୁଲ ଝାନ ଏଥିରେ ଏହି କ୍ରାନ୍ତିରେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ବଳିଦାନକୁ ଆମେ ମେମୋରାଇଜ୍ କରିବା ପାଇଁ ଜେଏମ୍ଏମ୍ କମିଟି ତରଫରୁ 30 ଜୁନକୁ ଶହୀଦ ହୁଲ ମାହା ରୂପେ ପାଳନ କରୁଛୁ।
ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।